ସାପ କାମୁଡ଼ିଲେ କ'ଣ କରିବେ? ବର୍ଷା ଦିନେ କ୍ଷେତ ବାଡ଼ି, ନଦୀ ନାଳ ବୁଡ଼ିବା ସହ ବନ୍ୟା ଯୋଗୁଁ ସାଧାରଣତଃ ସାପ କାମୁଡ଼ିବାର ଭୟ ରହିଥାଏ। ସାପ କାମୁଡ଼ିଲେ ପ୍ରଥମ କଥା ହେଉଛି ମନୋବଳ ଦୃଢ଼ ରଖିବାକୁ ହେବ। ସାପ କାମୁଡ଼ିଥିବା ବ୍ୟକ୍ତିକୁ ଆତ୍ମବିଶ୍ୱାସ ସୃଷ୍ଟିକାରୀ କଥା କୁହନ୍ତୁ। ତାଙ୍କୁ ଶୋଇବାକୁ ଦେବା ଉଚିତ ନୁହେଁ। ଶରୀରକୁ ସ୍ଥିର ରଖିବା ସହ ଅଧିକ ହଲଚଲ କରନ୍ତୁ ନାହିଁ। ସାପ କାମୁଡ଼ା ସ୍ଥାନକୁ କାଟନ୍ତୁ ନାହିଁ। କେହି କେହି କାମୁଡ଼ା ସ୍ଥାନ ଉପରେ କିଛି ବାନ୍ଧି ଦେଇଥାନ୍ତି। ଏପରି କରିବା ଉଚିତ ନୁହେଁ। ହାତ କିମ୍ବା ପାଦକୁ କାମୁଡ଼ିଥିଲେ ହାତ ଏବଂ ପାଦକୁ ତଳକୁ ଓହ୍ଲାଇ ରଖନ୍ତୁ। ଏହାଦ୍ୱାରା ବିଷ ହୃଦୟକୁ ଶୀଘ୍ର ପହଞ୍ଚି ପାରେ ନାହିଁ। ମନେ ରଖିବା ଉଚିତ ଓ ବିଷ ହୃଦୟ ପର୍ଯ୍ୟନ୍ତ ପହଞ୍ଚିଲେ ଏକା ଅଧିକ ବିପଦ କାରଣ ହୋଇଥାଏ। ଗୁଣିଆ କିମ୍ବା ଫୁଙ୍କାଝଡ଼ା ପଛରେ ପଡ଼ି ସମୟ ନଷ୍ଟ କରନ୍ତୁ ନାହିଁ। ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଅନ୍ତୁ। ସାପ କାମୁଡ଼ା ଚିକିତ୍ସା ପାଇଁ ସାଧାରଣତଃ ସବୁ ଡାକ୍ତରଖାନାରେ ବ୍ୟବସ୍ଥା ରହିଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଲା ସାପ କାମୁଡ଼ିବାର 2 ଘଣ୍ଟା ଭିତରେ ଯଦି ଡାକ୍ତରଖାନାରେ ଚିକିତ୍ସା ଆରମ୍ଭ କରାଯାଏ, ତାହେଲେ ସୁସ୍ଥ ଏବଂ ଅତ୍ୟନ୍ତ ସହଜ ହୋଇଥାଏ। ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bureau report, OD 24 Fast News.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।